ଆଜି ଆମର 2019-20 ଶିକ୍ଷାବର୍ଷ ପାଇଁ ଆମର ପ୍ରଥମ କଟ୍ ଅଫ୍ ମାର୍କ ଆଜି ଆମର ଡିକ୍ଲେୟାର କଲୁ ଏବଂ ଏହା 18ରୁ ଆଜି ଆମର ପ୍ରକାଶ ପାଇଲା ଏବଂ 19ରୁ 23 ଭିତରେ ଆମର ଆଡ଼ମିସନ୍ ପ୍ରକ୍ରିୟା ହେବ। ଏବଂ ଏଥରକ ଆମେ ସବୁ ଆଡ଼ମିସନ୍କୁ ଶୃଙ୍ଖଳିତ କରିବା ପାଇଁ ଆମେ ଡିପୋଜିଟ୍, ଆମର ଆଡ଼ମିସନ୍ ଫିସ୍ ଡିପୋଜିଟ୍ଟାକୁ ଅନଲାଇନ୍ ମଧ୍ୟ କରିଛୁ। ତେଣୁ ପିଲାମାନେ ଆଜି ତାଙ୍କର ଦେଖି ଦେଖି କେଉଁଠି ହେଇଛି, ସେମାନେ ସେଇ ଅନୁସାରେ ସେ କଲେଜକୁ ତାର ପ୍ରୋଫାଇଲକୁ ଯାଇକରି ତାର କେତେ ଟଙ୍କା ଅଛି, ସେଥିରେ ସେମାନେ ଡିପୋଜିଟ୍ କରିପାରିବେ। ତେଣୁ ବିଭିନ୍ନ ସବଜେକ୍ଟରେ ବିଭିନ୍ନ କଲେଜରେ ତାଙ୍କର ସବୁ ଯାଇଛି, କଟ୍ ଅଫ୍ ମାର୍କ ସବୁ ହାଏଷ୍ଟ ଯାଇଛି। ଯେଭଳି ଭାବରେ ବିଜେବି କଲେଜରେ ଆମର Geography, Economics, English, Political Science, Sociology ଏଗୁଡ଼ାକରେ କଟ୍ ଅଫ୍ ମାର୍କ ହାଏଷ୍ଟ ଯାଇଛି ଏଇ କଲେଜ ଗୁଡ଼ାକରେ। ସେଭଳି ରାଜେନ୍ଦ୍ର କଲେଜ ବଲାଙ୍ଗୀରରେ ଓଡ଼ିଆର କଟ୍ ଅଫ୍ ମାର୍କ ଅଧିକ ଅଛି। ଆଉ ସେ ବିଜେବି କଲେଜରେ ମଧ୍ୟ ଆନ୍ଥ୍ରୋପୋଲୋଜି, ଏଜୁକେସନ୍, ମ୍ୟାଥମେଟିକ୍ସ ଏଗୁଡ଼ାକରେ ବି ହାଏଷ୍ଟ ଯାଇଛି। ତେଣୁ ଏଇଭଳି ଭାବରେ ବିଭିନ୍ନ ଭାବରେ ଦେଖିବାକୁ ଗଲେ ଓଡ଼ିଶାର ବିଭିନ୍ନ କଲେଜରେ ବିଭିନ୍ନ ସବଜେକ୍ଟରେ କଟ୍ ଅଫ୍ ମାର୍କ ଗୁଡ଼ା ସବୁ ଅଲଗା ଅଲଗା ଅଛି। ତେଣୁ ଆମର ବର୍ତ୍ତମାନ ଟୋଟାଲ୍ ଆମର 1047ଟି କଲେଜ ଭିତରୁ ଆମର 2,10,446ଟି ପିଲାମାନେ ଆପ୍ଲାଏ କରିଥିଲେ ଏବଂ ସେଇଥିରୁ ଆମେ ସିଲେକ୍ଟ କରିଛୁ 1,88,222ଟି ପିଲାଙ୍କୁ ବର୍ତ୍ତମାନ ସିଲେକ୍ଟ କରାହେଇଛି। ଏବଂ ଏଇଟା ଫାର୍ଷ୍ଟ ସିଲେକ୍ସନ୍ ପରେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଏଥିରେ ତ ସମସ୍ତେ ଆଡ଼ମିସନ୍ ହେବାକୁ ବାଧ୍ୟ। ଆଉ ଗୋଟେ ଜିନିଷ ହେଲା ଆନେକ୍ସର 7, କାରଣ ଯେଉଁଟାକି ଆମେ ବିଗତ ବର୍ଷ ତ ଉଚ୍ଛେଦ କରିଦେଇଥିଲୁ, ଏ ବର୍ଷ ଆନେକ୍ସର 7ଟାକୁ ଆଉ ଥରେ ଆମେ ଚାଲୁ ରଖିଛୁ। ତେଣୁ ଆନେକ୍ସର 7ଟାକୁ ଭଲ ଭାବରେ ନିୟମ ଅନୁସାରେ ପଢ଼ିବେ ଏବଂ ଯେଉଁମାନେ ସ୍ଲାଇଡ୍ ଅପ୍ରେ ଯିବା ପାଇଁ ଇଚ୍ଛୁକ ନଥିବେ, ସେମାନେ ସବୁ ଆନେକ୍ସର 7ଟାକୁ ପୂରଣ କରନ୍ତୁ, କାରଣ ଏଗୁଡ଼ାକ ସବୁ ତାଙ୍କର ସବୁ ଅନଲାଇନ୍ ସବୁ ହେବ ଏଥରକ ଅନଲାଇନ୍ରେ। କାରଣ ସେମାନେ ଆଡ଼ମିସନ୍ କଲା ପରେ ତାଙ୍କର ଆକ୍ଟିଭେଟ୍ ହେଇଯିବ, ତାଙ୍କର ମୋବାଇଲରେ ତାଙ୍କର ଆକ୍ଟିଭେଟ୍ ହେଇଯିବ। ତାଙ୍କର ସବୁ ପାସୱାର୍ଡ଼, ID ସବୁ ଦିଆହେଇଛି ଏବଂ ସେଇ ଅନୁସାରେ ସେମାନେ ଆପ୍ଲାଏ କରିବେ। ତେଣୁ ଆଡ଼ମିସନ୍ ସାଙ୍ଗରେ ଆନେକ୍ସର 7ର ମଧ୍ୟ ବ୍ୟବହାର ବା ତାର ଆପ୍ଲିକେସନଟାକୁ ପିଲାମାନେ ଭଲ ଭାବରେ ମନେ ରଖନ୍ତୁ।